ଆଜି ଭଦ୍ରକ ଜିଲ୍ଲାର ୨୦୫ଟି ସ୍କୁଲ ଛୁଟି ଘୋଷଣା। ବନ୍ୟା ପ୍ରଭାବିତ ଭଦ୍ରକ ଜିଲ୍ଲାର ୪ଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା ହୋଇଛି। ଭଦ୍ରକ, ତିହିଡ଼ି, ଧାମନଗର, ଚାନ୍ଦବାଲି ବ୍ଲକରେ ଆଜି ବନ୍ଦ ରହିବ ସ୍କୁଲ। ଏଥିସହିତ ୨୬୫ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲଗୁଡ଼ିକ ବନ୍ଦ ରହିବ। ଆଜି ଭଦ୍ରକ ଜିଲ୍ଲାର ୨୦୫ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି। ବନ୍ୟା ପ୍ରଭାବିତ ଭଦ୍ରକ ଜିଲ୍ଲା ବିଶେଷ କରି ୪ଟି ବ୍ଲକରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଭଦ୍ରକ, ତା ସହିତ ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲି ବ୍ଲକରେ ସ୍କୁଲଗୁଡ଼ିକ ବନ୍ଦ ରହିବ। ଏଥିସହିତ ୨୬୫ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ଘୋଷଣା କରିଛି ପ୍ରଶାସନ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଏହି ସ୍କୁଲଗୁଡ଼ିକ ବନ୍ଦ ରହିବ। ବିଭିନ୍ନ ସ୍ଥାନରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି ଏବଂ ଜଳମଗ୍ନ ରହିଛି ଅନେକ ଗୁଡ଼ିଏ ଗାଁ। ଚାଷ ଜମିରେ ବି ପାଣି ଜମିଛି। ଆଉ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଭଦ୍ରକ ଜିଲ୍ଲାର ୨୦୫ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେପଟେ ଆଜି ଯାଜପୁର ଜିଲ୍ଲାର ୩୧୩ଟି ସ୍କୁଲ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ବନ୍ୟା ପ୍ରଭାବିତ ୮ଟି ବ୍ଲକର ୩୧୩ଟି ସ୍କୁଲ ଆଜି ବନ୍ଦ ରହିବ। ଯାଜପୁର, ବରୀ, ବିଞ୍ଝାରପୁର, ରସୁଲପୁର ବ୍ଲକରେ ସ୍କୁଲ ବନ୍ଦ ରହିବ। ଦଶରଥପୁର, କୋରେଇ, ଧର୍ମଶାଳା ଏବଂ ବଡ଼ଚଣା ବ୍ଲକରେ ମଧ୍ୟ ବନ୍ଦ ରହିବ ସ୍କୁଲ। ବନ୍ୟା ପ୍ରଭାବିତ ୮ଟି ବ୍ଲକର ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ଭଦ୍ରକ ସହିତ ଯାଜପୁରରେ ମଧ୍ୟ ଆଜି କେତେକ ସ୍କୁଲକୁ ଛୁଟି ଘୋଷଣା କରାଯାଉଛି। ଯାଜପୁର ଜିଲ୍ଲାର ୩୧୩ଟି ସ୍କୁଲକୁ ବନ୍ଦ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବନ୍ୟା ପ୍ରଭାବିତ ୮ଟି ବ୍ଲକର ୩୧୩ଟି ସ୍କୁଲ ଆଜି ବନ୍ଦ ରହିବ। ଯାଜପୁର, ତା ସହିତ ବରୀ, ବିଞ୍ଝାରପୁର, ରସୁଲପୁର, ଦଶରଥପୁର, କୋରେଇ, ଧର୍ମଶାଳା, ବଡ଼ଚଣା ବ୍ଲକରେ ଆଜି ସ୍କୁଲଗୁଡ଼ିକ ବନ୍ଦ ରହିବ। ବନ୍ୟା ପ୍ରଭାବିତ ଏହି ୮ଟି ବ୍ଲକର ସବୁ ସ୍କୁଲକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବିଶେଷ କରି ୩ଟି ଜିଲ୍ଲାରେ ବନ୍ୟାର ଭୟାବହତା ଦେଖିବା ପାଇଁ ମିଳିଛି। ଭଦ୍ରକ, ବାଲେଶ୍ୱର, ତା ସହିତ ଯାଜପୁରରେ ମଧ୍ୟ ସ୍ଥିତି ସଙ୍ଗୀନ ଏବଂ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।